ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବର୍ କିରଣ ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ମୁଁ ଆଜି ଗୋଟେ ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକିନା ଆଗରୁ ମୁଁ 3-4 ଦିନ ହେଲା କିଛି ବ୍ଲଗ୍ ବନେଇ ନଥିଲି। ମୋର ପୁଅର ଏକ୍ଜାମ୍ ଥିଲା, ତ ପଢ଼ାପଢ଼ି ବିଷୟରେ ତାକୁ ଟିକେ ଦେଖୁଥିଲି, କାହିଁକିନା ଓଡ଼ିଆ ଥିଲା, ଓଡ଼ିଆରେ ସେ ଟିକେ ୱିକ୍ ଅଛି, ସେଥିପାଇଁ ତାକୁ ଟିକେ ଦେଖାଦେଖି କରୁଥିଲି। ତ ବିଲକୁଲ ମୁଁ ଭିଡ଼ିଓ ସୁଟ୍ କରୁନାହିଁ। ଆଜି ସେ ଯାଇଛି ଏକ୍ଜାମ୍ ଦେବାକୁ, ତ ମୁଁ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିଥିଲି। ଆଜି ହେଉଛି ମଣ୍ଡେ। ତ ମଣ୍ଡେରେ ଯେମିତି ସାଧା ସିଧା ରୋଷେଇ ହୁଏ, ସେମିତି ରୋଷେଇ ହେବ। ତ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ରୋଷେଇ କରୁଛି, କ'ଣ ଦେଖେଇବି। ତ କାଲି ସାର୍ ଯାଇଥିଲେ ସାନ ପୁଅ ପାଖକୁ, ତ ତାର ସବୁ ଲୁଗାପଟା ନେଇ ଆସିଛନ୍ତି ଆଉ ବହୁତ ଷ୍ଟ୍ରିକ୍ଟ କରିଦେଇଛନ୍ତି, ଗେଟ୍ ଭିତରକୁ ଛାଡ଼ିଲେନି। ତ ଏବେ ନୂଆ ପ୍ରିନ୍ସିପାଲ୍ ଯେଉଁ ଆସିଛନ୍ତି ଆଉ ଟିକେ ଷ୍ଟ୍ରିକ୍ଟ କରିଛନ୍ତି। ତ ଯେତେବେଳେ ଗେଟ୍ ପାଖକୁ ଯିବୁ ଆଉ ଦେଖା କରିବାକୁ ଚାହିଁବୁ, ଆଗେ ପ୍ରିନ୍ସିପାଲଙ୍କ ପରମିସନ୍ ନେବୁ, ତାପରେ ହାଉସ୍ ମାଷ୍ଟରଙ୍କ ପରମିସନ୍ ନେବୁ, ତାପରେ ଯାଇ ପିଲାମାନଙ୍କ ପାଖକୁ ଯିବୁ। ସିଏ ବି କହିଲା ପରେ ଯଦି ହେବ ଯିବେ। ଆଉ ଗୋଟେ ନିୟମ କରିଛନ୍ତି କି ପ୍ରତ୍ୟେକ ମାସର ଫାଷ୍ଟ ସଣ୍ଡେଟା ସେଇଟାରେ ଯାଇତେ କହିଛନ୍ତି, ଭିତରକୁ ଯାଇପାରିବେ, ନଚେତ୍ ଆଉ କୌଣସି ସଣ୍ଡେରେ ଯାଇପାରିବେନି। ତ ଏଇଆ ବହୁତ ରେଗୁଲେସନ୍, ରୁଲ୍ ରେଗୁଲେସନ୍ କରିଦେଇଛନ୍ତି। ତ ସେଇଟା ହେବା ଦରକାର ଥିଲା, ଯେହେତୁ ଝିଅ ଛୁଆ ପୁଅ ଛୁଆ ସବୁ ରହିଛନ୍ତି ତା ଭିତରେ, ତ ସେଇଟା ମାନେ ଷ୍ଟ୍ରିକ୍ଟ କରିବା ଉଚିତ କରିଛନ୍ତି, ଭଲ ବି ଅଛି। ତ ଆମେ ହଠାତ୍ କିଣି ଯାଇ ପହଞ୍ଚିଲୁ ଯେତେବେଳେ ଜାଣିଲୁ ନା, ଆଉ ସେଇଟା ଆଗରୁ ଜାଣିନଥିଲୁ। ତ ଏ କଥା ଯାହା ହଉ, ପୁଅ ସହିତ ଦେଖା ଦେଖି କରିକି ତାର ସବୁ ଲୁଗାପଟା ନେଇ ଆସିଛନ୍ତି। ଆଉ ଆମେ କ'ଣ, ଆମେ ଯାଉଥିଲୁ ଯେତେବେଳେ ତାର ସଫାସଫି କରିଦେଉଥିଲୁ, ଆଉ ସିଏ ତ କରୁନଥିଲା। ଏଇଖିଣା ତାର ସ୍କୁଲ ପ୍ୟାଣ୍ଟ ସାର୍ଟ ନିଜେ କରିବାକୁ ପଡ଼ିବ। ତ ଆଉ ଯାହା ରହିଲା ବେଡ଼ସିଟ୍, ପ୍ରତ୍ୟେକ ସଣ୍ଡେରେ ବେଡ଼ସିଟ୍ ଚେଞ୍ଜ କରେ। ତ ତିନି ଚାରିଟା ବେଡ଼ସିଟ୍ ରଖିଛି, ତ ବେଡ଼ସିଟ୍ ଦେଇଦେଇଛି, କମ୍ବଳ ଗୋଟେ ଦେଇଦେଇଛି, ଆଉ ତାର ପ୍ୟାଣ୍ଟ ସାର୍ଟ କିଛିଟା ଦେଇଦେଇଛି। ତ ସେଇଟା ସାର୍ ନେଇ ଆସିଛନ୍ତି, ସଫାସଫି କରିଦେବେ। ତାପରେ ଟିଫିନ୍ ବହୁତ ଗୋଟେ ଟିଫିନ୍ ଯାଇଥିଲା, ଟିଫିନ୍ ଗୁଡ଼ା ବି ସୁଦ୍ଧା ଦେଇଦେଇଛି, ସେଇଟା ବି ଆଣିଛନ୍ତି। ଆଉ ସାର୍ ଆଣିଛନ୍ତି ନାଡ଼ି, ଆଣିଛନ୍ତି ଛୁଇଁ ନାଡ଼ି, ଘରୁ ଆଣିଛନ୍ତି। ତ କିଏ ବୋଧେ ଦେଇଛନ୍ତି କି ତାଙ୍କର କିଣିଛନ୍ତି ମୁଁ ଜାଣିନି, କିନ୍ତୁ ଘରୁ ଆଣିଛନ୍ତି। ଆମ ବାଡ଼ିରେ ତ ନାହିଁ ସୁଜୁନା ଗଛ ଅଛି, କିନ୍ତୁ ହେଇନାହିଁ, କେଉଁଠି ଗୋଟେ ଦୁଇଟା, ମାନେ ଏଇଟା ପୁରୁଣା ଜଣାପଡ଼ୁଛି। ଆଉ ଅମୃତଭଣ୍ଡା ବାଡ଼ିରେ ହେଇଥିଲା, ଆଣିଛନ୍ତି। ବାସ୍ ଏଇ ଆଉ ନେଇ ଆସିଛନ୍ତି। ତ ଆଜି ସୋମବାର, ଯାଉଛି ରୋଷେଇ କରିବି। ପୁଅ ଟ୍ୟୁସନ୍, ସରି, ସ୍କୁଲରୁ ଏକ୍ଜାମ୍ ଦେଇକି ପଳେଇ ଆସିବ 2ଟା ଖଣ୍ଡ ବେଳକୁ, ଭାତ ଖାଇବ। ତ ଆଜି ସାଧା ସିଧା। ଆଜି ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ରୋଷେଇ କରିବା। ଏଇ ଦେଖନ୍ତୁ, ସବୁ ଲୁଗା ପଡ଼ିଛି, ଲୁଗା ସବୁ ଧୁଆ ହେବ, ପୁରା ଆସିଛି। ଏଠି ସବୁ ଟିଫିନ୍ ଆସିଯାଇଛି, ସବୁ ଟିଫିନ୍ ଆସିଯାଇଛି, ନାଡ଼ି ଅମୃତଭଣ୍ଡା, ବାସ୍ ଏତିକି। ଆଜି ଖରା ହେଇଛି ଜୋରେ। ଟିକେ ସଫାସଫି କରିଦେବି, ପୁଅର ଯେତିକି ଲୁଗା ପଡ଼ିଛି ସଫା କରିଦେବି। ମୁଁ କାନରେ କିଛି ଲଗେଇନି, କାଲି ରାତିରେ ବହୁତ ଜୋରେ କୁଣ୍ଡେଇ ହେଲା ନା, ମୁଁ କାଢ଼ି ଦେଇଥିଲି, କିଛି ଲଗେଇ ନାହିଁ। ତାପରେ ଶୀତ ଦିନ ଆସିଲା, ଆଉ ସୁନା ବେଶୀ ପିନ୍ଧି ହେବନି, ଡର ଭୟ, ଚୋରି ବହୁତ ହେଉଛି ସେ ଶୀତ ଦିନରେ ଏଇଠି। ତ ଏଇ ଦେଖନ୍ତୁ, ଏପଟେ ମୁଁ ବସେଇ ଦେଇଛି ମସୁର ଡାଲି। ମସୁର ଡାଲି କରିବି ଆଜି। ଆଉ ବାସ୍ ପାଳଙ୍ଗ ରଖିଛି ଧୋଇକି, ପାଳଙ୍ଗ ଆଳୁ ବାଇଗଣ ଦେଇକି ରାନ୍ଧିବି। ଆଉ ଏଠି ରଖିଛି ଦେଖନ୍ତୁ ମଗଜଦାନା, ଧଳା ସୋରିଷ ଆଉ ଲଙ୍କା ଆଉ ରସୁଣ, ତାକୁ ମୁଁ ପେଷ୍ଟ ବନେଇବି। ପେଷ୍ଟ ବନେଇକି ମୁଁ ମଞ୍ଜା ତରକାରୀ କରିବି। ତ ଦେଖନ୍ତୁ, ଏଇଠି ମଞ୍ଜା ମୁଁ ଇଏ କରିକି ରଖିଛି। ଦେଖନ୍ତୁ, ମଞ୍ଜାକୁ ସରୁ ସରୁ କରିକି କାଟି ଦେଇଛି। ମଞ୍ଜାକୁ ସରୁ ସରୁ କରି କାଟି ଦେଇଛି। ଆଉ କାଟି ଦେଇକି ତାକୁ ମୁଁ ଲୁଣ ହଳଦୀ ଗୋଳେଇକି ଚକୁଟିକି ରଖିଦେଇଛି। ତ ଖାଲି ମୁଁ ମଞ୍ଜା କରିବି, ସେ ବାଟଣଟା କରିବି। ମଗଜଦାନା, ସୋରିଷ, ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କା ଦେଇଥାନ୍ତି, କଞ୍ଚା ଲଙ୍କା ନାହିଁ ମୋ ପାଖରେ। ଆଉ ଯେଉଁଟା ବି ଅଛି ସେଇଟା ବହୁତ କଞ୍ଚା, ଭଲ ନୁହଁ। ଆଉ ରସୁଣ 3-4 ଗୋଲା, ବାସ୍ ଏତିକି ଦେଇକି ତାକୁ ମୁଁ ପେଷ୍ଟ କରିବି। ତାପରେ ମସୁର ଡାଲି, ଏ ତ ମସୁର ଡାଲି ବସିଛି, ଯାଉଛି ପେଷ୍ଟ କରିକି ଏଇଟା ବନେଇଦେବି, ତାପରେ ଭାତ ବସେଇବି। ତ ଆପଣମାନଙ୍କୁ ଦେଖେଇବି ଆଉ କ'ଣ କ'ଣ କରୁଛି। ଏଇ ତ ସାଧା ସିଧା ତ ମସୁର ଡାଲି ଆଉ ଶାଗ ଦେଖେଇବି, ପାଳଙ୍ଗ ଶାଗ ଆଳୁ ବାଇଗଣ ଦେଇକି ରାନ୍ଧୁଛି, ସେଇଟା ଦେଖେଇଦେବି, ଆଉ ମଞ୍ଜାଟା ଦେଖେଇଦେବି। ଏଇ ଦୁଇଟା ଆପଣମାନଙ୍କୁ ଦେଖେଇଦେବି। ମୁଁ ତା ପୂର୍ବରୁ ସାରିଦିଏ ଡାଲି, ମସୁର ଡାଲି ମୁଁ କରିଦିଏ, ଭାତ କରିଦିଏ, ଏ ଦୁଇଟା କମ୍ପ୍ଲିଟ୍ କରିଦିଏ। ତାପରେ ମୁଁ ଏଇଟା ବସେଇବି, ମଞ୍ଜା ଯେଉଁ ବସେଇବି ଆଉ ପାଳଙ୍ଗ ଶାଗ ବସେଇବି, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ମୁଁ ବର୍ତ୍ତମାନ ମେସିନ୍ରେ ଲୁଗା ପକେଇଦିଏ। ଲୁଗାଟା ହେଇଯିବା ଭିତରେ ମୋର ଏତିକି ରୋଷେଇ ସରିଯିବ। ଚାଲନ୍ତୁ, 11ଟା ହେଲାଣି ଆସିକି, ମୁଁ ଲୁଗା ପକେଇଦିଏ, ତାପରେ କଥା। ଦେଖନ୍ତୁ, ଆଜିର ଲଞ୍ଚରେ ମୁଁ କରୁଛି ମଞ୍ଜା ତରକାରୀ, ଯେଉଁଟା ମଞ୍ଜା ଘାଣ୍ଟ, ଯେଉଁଟା ସୋରିଷ ଦେଇ କରୁଛି, ପତୁଆ ଟାଇପ୍ର, ସେଇଟା କରିବି। ଆଉ କରିବି ପାଳଙ୍ଗ ଶାଗ, ଆଳୁ ବାଇଗଣ ବଢ଼ି ପକାଇକି ତାକୁ ଗୋଟେ ତରକାରୀ କରିବି। ତ ଏଇ ଦୁଇଟା ରେସିପି ଆପଣଙ୍କୁ ମୁଁ ସେୟାର କରିବି। ଆଉ ତ ଡାଲି କରିଛି, ଭାତ। ତ ସୋମବାର ସାଧା ସିଧା ଯାହା ଖାଇବା କଥା, ଯେମିତି ଖାଇବା କଥା ସେମିତି ଖାଉଛୁ। ତ ଦେଖନ୍ତୁ, ମଞ୍ଜାକୁ ମୁଁ କ'ଣ କରିଥିଲି ନା, କାଟିକି ପୁରା ଛୋଟ ଛୋଟ ପିସ୍ କରିକି, ଆଳୁ ଦେଇନାହିଁ, ଖାଲି ମଞ୍ଜା। ତ ତାକୁ ମୁଁ ଲୁଣ ହଳଦୀରେ ଗୋଳେଇକି ରଖିଦେଇଥିଲି। ନହେଲେ ସେମିତି ମଞ୍ଜାରେ ବହୁତ ଆଇରନ୍ ଭାଗ ଥାଏ, ତ ସେଇଟା କଳା ପଡ଼ିଯିବ। ତ ସେଥିପାଇଁ ମୁଁ ତାକୁ ଆଗେ ଲୁଣ ହଳଦୀ ଗୋଳେଇକି ରଖିଦେଇଥିଲି। ତ ତାପରେ ତାକୁ ଚିପୁଡ଼ିକି ମୁଁ ଏଠି ଦେଇଦେଲି। ଦେଇଦେଲା ପରେ ତାକୁ ଭଲସେ ହେଇସାରିଲା ପରେ ତାର ଯେଉଁ ମସଲା ରେଡ଼ି କରିଥିଲି, ମୁଁ ଯେଉଁ ପେଷ୍ଟ ତିଆରି କରିଥିଲି, ଆଉ ସେ ପେଷ୍ଟଟା ହେଉଛି ରସୁଣ ଆଉ ଧଳା ସୋରିଷ, ମଗଜଦାନା ଆଉ ପିଆଜ ଆଉ କଞ୍ଚା ଲଙ୍କା, ନଚେତ୍ ଶୁଖିଲା ଲଙ୍କା ଯାହା ପକାଇ ଆପଣ କରିପାରିବେ। ସେଇ ପେଷ୍ଟଟା ମୁଁ ଏଠି ଦେଇଦେଉଛି। ଦେଇକି ତାକୁ ପୁରା ଏକଦମ ଭଲସେ ସିଝିକି ପାଣି ସବୁ ରିଲିଜ୍ ହେଇକି ଶୁଖିଲା ପର୍ଯ୍ୟନ୍ତ ମୁଁ ତାକୁ ଚଲେଇବି। ଭାଜିଲା ରକମ କରିବି କଣ୍ଟିନ୍ୟୁସଲି। ତ କିଛି ସମୟ କିଛି ସମୟ ଛାଡ଼ିକି କରିବି, ତାପରେ ପୁଣି କଣ୍ଟିନ୍ୟୁସଲି କିଛି ସମୟ କରିବି, ପୁଣି ଏପଟ ସେପଟ କରିବି। ତ ଏମିତି ପୁରା କରିକି ଲାଷ୍ଟକୁ ତାକୁ ମୁଁ ଛୁଙ୍କ ଦେବି। ତ ଏଇ ଥିଲା। ଆଉ ପାଖରେ ସେ ଆସି ଯେଉଁ କଥା ହେଉଥିଲେ, ସେ ଆମ ପଡ଼ୋଶୀ ଥିଲେ। ତ ସେ ଗୋଟେ ଶାଢ଼ୀ ଅର୍ଡ଼ର କରୁଛନ୍ତି, ସେ ମୋତେ ସେଇଟା ଦେଖାଉଥିଲେ ଭଲ ହେଇଛି କି ନାହିଁ। ତ ଏଇଆ ମୁଁ ଟିକେ ସେଇଠି କଥା ହେଇଯାଉଥିଲି, ତ ସେଇଟା ମୁଁ ଭଏସ୍ ଓଭର୍ ଦେଇଦେଉଛି। ତ ଏଇ ଆଉ ମୁଁ ଆଜି ମଞ୍ଜା ତରକାରୀ କରୁଛି, ଦେଖନ୍ତୁ। ତ ମୋ ଭିଡ଼ିଓଟି ଯଦି ଭଲ ଲାଗୁଛି, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଉ ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍ କ୍ଲିକ୍ କରିଦେଲେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓ ଯାହା ଅପଲୋଡ଼ ହେବ, ତା ସର୍ବପ୍ରଥମେ ଆପଣ ପାଇପାରିବେ। ତ ଏ ଦେଖନ୍ତୁ, ମୁଁ ଏଇଠି ତେଲ ନେଇଗଲି। ତାପରେ ଜିରା ଟିକେ, ହାଫ୍ ଚାମଚ ଜିରା ଦେଇଦେବି। ତାପରେ ଶୁଖିଲା ଲଙ୍କା ଫାଳେ ଦେଇଦେବି। ଦେଇଦେଇକି ତାକୁ ମୁଁ ପିଆଜ ଟିକେ ଦେଇଦେବି। ଦେଇଦେଇକି ତାପରେ ତାକୁ ଛୁଙ୍କ ଦେଇଦେବି। ତ ଛୁଙ୍କ ଦେଇସାରିଲା ପରେ ଆଉ ମଞ୍ଜାରେ ଅଳ୍ପ ଟିକେ ସ୍ଲାଇଟ୍ ଚିନି ଦେଇଦେବେ, କାହିଁକିନା ଟିକେ ଭଲ ଲାଗିବ, ଚିନି ଦେଲେ ପାଟିକି ଟିକେ ଭଲ ଲାଗିବ। ତ ସେଇ ଚିନି ମୁଁ ଟିକେ ଦେଇ ଦେଇଥିଲି। ତାପରେ ମୁଁ ତାକୁ ଓଜାଡ଼ି ଦେବି। ଆଉ ଜିରା ଗୁଣ୍ଡ ଯେଉଁ କରିକି ରଖିଥିଲି ଘରେ, ଆଉ ତ ସେଇ ଜିରା ଗୁଣ୍ଡକୁ ମୁଁ ଟିକେ ଦେଇଦେବି, ଛିଞ୍ଚି ଦେବି। ତ ରେଡ଼ି ହେଇଗଲା ଆମର ମଞ୍ଜା ପତୁଆ। ତ ଏଇ ଥିଲା ଆମର ମଞ୍ଜା। ଆଉ ୟା ପରେ ମୁଁ ପାଳଙ୍ଗ ଶାଗ ଆଉ ବଢ଼ି, ଆଳୁ, ବାଇଗଣ ଦେଇକି ମୁଁ କରିବି। ତ ଏବେ ତ ବଜାରକୁ ପାଳଙ୍ଗ ଶାଗ ଆସିଲାଣି, କାହିଁକିନା ଶୀତ ଦିନ ଆସିଲାଣି ମାନେ ପାଳଙ୍ଗ ଶାଗ ଆସିବ। ପାଳଙ୍ଗ ଶାଗ ଖାଇବାଟା ହିଁ ଭଲ। ତ ଯେଉଁ ସିଜନ୍ରେ ଯାହା, ଯେମିତିକି ଏ ଶୀତ ଦିନରେ ଫୁଲକୋବି, ବନ୍ଧାକୋବି, ପାଳଙ୍ଗ, ମୂଳା, ତ ଏଇଟା ଖାଇବା ହିଁ ଦରକାର। ବର୍ଷରେ ଥରେ ଆସୁଛି ସେ ଜିନିଷ, ସେଇଟା ଖାଇବା ଉଚିତ, ଆମ ଦେହ ପକ୍ଷେ ଭଲ। ତ ଚାଲନ୍ତୁ, ଏଇଠି ମୋର ମଞ୍ଜା ପ୍ରସ୍ତୁତ ହେଇଗଲା। ତାପରେ ୟା ପରେ ଆମେ ପାଳଙ୍ଗ ଶାଗ ରୋଷେଇ କରିବି। ତ ଆଜି ଲଞ୍ଚରେ ଏଇ, ଆଉ ସୋମବାର ତ ସେମିତି ସାଧା ସିଧା ସବୁ। ଆଉ ଯାହା ଆମେ ବୁଧବାର, ମଙ୍ଗଳବାର, ଶନିବାର, ରବିବାର ଏତିକି ଖାଉଁ, ଆଉ ଗୁରୁବାର ଖାଉନା କି ସୋମବାର ଖାଉନା। ତ ଏଇ ଦୁଇଟା ଦିନ ଆମେ ଖାଉନା, ତ ଆଉ ସବୁ ବାରରେ ଆମେ ଖାଉ। ତ ଏଇ ଦେଖନ୍ତୁ, ଏଇଠି ଆଳୁ, ବାଇଗଣ ମୁଁ ଟିକେ ପାଣି ଦେଇ ଦେଇକି ତାକୁ ସିଝେଇ ଦେବି। ସିଝେଇ ଦେଲା ପରେ ପାଳଙ୍ଗ ଶାଗକୁ ଛୋଟ ଛୋଟ ପିସ୍ କରିକି ରଖିଥିଲି, ତାକୁ ଆଳୁ ବାଇଗଣ ସିଝେଇଲା ପରେ ପାଳଙ୍ଗ ଶାଗ ଦେଇଦେବି। ଦେଇଦେଇକି କିଛି ବଢ଼ି ମୁଁ ଭାଜିକି ରଖିଦେଇଥିଲି, ତ ସେ ବଢ଼ିକି ମୁଁ ଏଠି ଦୁଇ ଚାରିଟା ଚୁରିକି ଦେଇଦେବି। ଚୁରି ଦେଇଦେଲା ପରେ ତାପରେ ମୁଁ ଜିରା ଲଙ୍କାଗୁଣ୍ଡ, ଯଦି ଲଙ୍କାଗୁଣ୍ଡ ଆପଣ ପକାଇବେ ପକାଇବେ, ନଚେତ୍ ନାହିଁ। ମୁଁ ଜିରା ଗୁଣ୍ଡ ଦେବି, ଲଙ୍କାଗୁଣ୍ଡ ଦେବିନି, କାହିଁକିନା ଯେଉଁ ଶୁଖିଲା ଲଙ୍କା ଛିଡ଼େଇଛି ସେଇଟା ବହୁତ ରାଗ। ତ ଏଇ ଥିଲା ଆମର ପାଳଙ୍ଗ ଶାଗ ଆଉ ଆଜିର ଲଞ୍ଚ। ତ ଆପଣମାନଙ୍କୁ କେମିତି ଭିଡ଼ିଓଟି ଲାଗିଲା, ନିଶ୍ଚିତ ଲାଇକ୍ ଗୋଟେ କରିଦେବେ। ତ ଚାଲନ୍ତୁ, ମୁଁ ଆଗକୁ ଆଉ ସୁଟ୍ କରିପାରିନଥିଲି, କାହିଁକିନା ମୋ ପୁଅର ଏକ୍ଜାମ୍ ଚାଲିଛି, ମୁଁ ମୋବାଇଲ୍ ନେଇଯାଉଛି, ତ ମୁଁ ସୁଟ୍ କରିପାରୁନି। ଆଉ ତା ପଢ଼ାଟା ଆଗେ, ଆଉ ମୋର ପଛରେ ମୁଁ ଭିଡ଼ିଓ ଦେଇପାରିବି, ଆପଣମାନେ ବୁଝିପାରୁଥିବେ। ତ ପିଲାମାନଙ୍କ ପଢ଼ା ପାଇଁ ତ ଆମେ ସବୁଠି ଆସିକି ରହୁଛୁ। ଯେଉଁଠି ଯେଉଁଠି ପଢ଼ିବା ଠିକ୍ ରହୁଛି, ତ ସେଇଠି ରହିବାକୁ ପଡ଼ୁଛି, ପିଲାଙ୍କ ପାଠପଢ଼ା ଆଗେ। ତ ସେଥିପାଇଁ ମୁଁ ଆଉ ବେଶୀ ସୁଟ୍ କରିପାରିଲିନି। ଯେତିକି ଯାହା କରୁଛି ସେତିକି ହିଁ ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ, କାହିଁକିନା ସେ 2ଟା ଆସିକି ପହଞ୍ଚିଯିବ। ତ ଖାଇସାରିଲା ପରେ ଟିକେ ରେଷ୍ଟ ନେବ, ନେଇକି ତାପରେ ତା ପଢ଼ା ଷ୍ଟାର୍ଟ କରିବ। ତ ଦେଖନ୍ତୁ, ମୋର ରେଡ଼ି ହେଇଗଲା। ମୁଁ ଯେଉଁ ବଢ଼ି ଫଢ଼ି ପକାଇକି ତାକୁ ଛୁଙ୍କ ଦେଇଦେବି। ତ ସଇଲା, ଆମେ ୟା ପରେ ଲଞ୍ଚ କରିଦେବୁ, ପୁଅ ଆସିକି ପହଞ୍ଚିଯିବ। ତ ଏଇ ଥିଲା। ଚାଲନ୍ତୁ, ମୁଁ ଆଜିକାର ଲଞ୍ଚ ଆଉ ଆଜିକାର ଭିଡ଼ିଓ ମୋର ଏଇଠି ଏଣ୍ଡ କରିଦେଉଛି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ପୁଣି ମୁଁ କାଲି ପୁଣି ଆପଣଙ୍କ ପାଇଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ତ ସେତେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।